Welcome student. ଆଜି ଆମେ ପୁଣି ଆମ କମ୍ପ୍ୟୁଟରର କ୍ଲାସ୍ କରିବାକୁ ଯାଉଛନ୍ତି। କମ୍ପ୍ୟୁଟର ଆମେ 50ଟା କୋଶ୍ଚିନ୍, ମାନେ କେତେ 50ଟା, ହଁ, 50ଟା କୋଶ୍ଚିନ୍ ୱାର୍ଡ଼ରୁ ଆମେ କରିଥିଲେ। ଆଜି ଆମେ ନେକ୍ସଟ 50ଟା ପୁଣି ଆମେ କୋଶ୍ଚିନ୍ କରିବା। ଟୋଟାଲ୍ ଆମେ ୱାର୍ଡ଼ରୁ 200ରୁ 250 କୋଶ୍ଚିନ୍ କରିବା, ଏକ୍ସେଲରୁ ବି 200ରୁ 250 କୋଶ୍ଚିନ୍ କରିବା, ପାୱାର ପଏଣ୍ଟରୁ 200ରୁ 250 କୋଶ୍ଚିନ୍ କରିବା, ଆଉ ଇଣ୍ଟରନେଟ୍ରୁ ବି ପାଖାପାଖି 100-150 କୋଶ୍ଚିନ୍ କରିବା। ତାପରେ ଓଭରଅଲ୍ ପୁଣି କରିକିନା CGL ଆଗରୁ ସାରବା। ଆଉ ଜେଟି ତ ଏକ୍ଜାମ୍ ଆସିବା ଆଗରୁ ସବୁ ଆରାମସେ ସରିଯିବ, କିଛି ନାହିଁ। PDF ବି ପ୍ରୋଭାଇଡ଼ କରିଦିଆଯିବ। ତେଣୁ ଚାଲ ଆମେ ଏବେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା। ସେ କହିଛି, "What is the maximum number of columns that can be inserted in MS Word table?" ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାରଣ ସେ କହିଛି ଏଇ ଯେଉଁ ଆମର କଲମ୍, କେତେଟା କଲମ୍ ଇନସର୍ଟ କରାଯାଇପାରିବ ଗୋଟେ, ମାନେ କଲମ୍ କେଉଁ ଗୁଡ଼ାକ? ଏଇଟା ହେଲା ତ ରୋ, ଏଇଗୁଡ଼ାକ ହେଉଛି କଲମ୍। କେତେଟା ମାକ୍ସିମମ୍ କଲମ୍ ଆମର ୱାର୍ଡ଼ରେ ମାନେ ଇନସର୍ଟ ହେଇପାରିବ? ଟୋଟାଲ୍ ଆମର କେତେଟା? 63ଟା ହିଁ କଲମ୍ ମାକ୍ସିମମ୍। ଏଇଭଳି କଲମ୍ ଯେଉଁ 63ଟା ହିଁ ଆମର ଇନସର୍ଟ କରାଯାଇପାରିବ। Next question, what is the default line spacing in MS Word 2010 and later version? ମାନେ 2010, MS 2010 କିମ୍ବା ତାପରେ ଯାହା ବି ଆସୁଛି, ତା ଭିତରେ ଯେଉଁ ଆମର default line spacing। Line spacing କହିଲେ କ'ଣ? ଏଇଟା ଗୋଟେ ଲାଇନ୍, ତାପରେ ଏଇଟା ଗୋଟେ ଲାଇନ୍, ଏଇ ଲାଇନ୍ ଭିତରେ କେତେ ସ୍ପେସ୍ ଅଛି, ଡିଫଲ୍ଟ ଲାଇନ୍ ସ୍ପେସିଂଟା ଆମର କେତେ ବୋଲି ସେ କହିଛି। ସେ କହିଛି 1.15, 151, 1.15ଟା ହେଉଛି ଆମର ଡିଫଲ୍ଟ ଲାଇନ୍ ସ୍ପେସିଂ। ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ୟା ଭିତରେ କେତେ ଡିଷ୍ଟାନ୍ସ, ଏଇଟା କୁହାଯାଏ ଲାଇନ୍ ସ୍ପେସିଂ। ହେଲା। ନେକ୍ସଟ କ୍ୱେଶ୍ଚିନ୍ 53 ନମ୍ବର। 53 ନମ୍ବର ସେ କହିଛି, which shortcut key use to insert the current date in Word document? Current date, ଆମେ ଗୋଟେ କରେଣ୍ଟ ଡେଟ୍ ମାନେ ଆମେ କରବାର ଅଛି, ମାନେ ଆମେ ସେ ମାନେ ଏଇଟା କୋଶ୍ଚିନ୍ରେ ପ୍ରାକ୍ଟିକାଲ ବେସ୍ରେ ବି ପଡ଼େ, ଆଉ ପ୍ରାକ୍ଟିକାଲ ସମୟରେ ବି ଏଇଟା ବହୁତ କାମରେ ଆସେ। ଯେତେ ଆମର ପରୀକ୍ଷା ହେବ, ଯେଉଁ ଆମର ଥିଓରି କ୍ଲାସ୍ ସରିଲା ପରେ ଯେଉଁ ପ୍ରାକ୍ଟିକାଲ ହୁଏ କମ୍ପ୍ୟୁଟରରେ, ଏଇସବୁ କୋଶ୍ଚିନ୍ ଦେବ। ସେ କହିଥିବ କରେଣ୍ଟ ଡେଟ୍ ଲେଖ, କିନ୍ତୁ ସର୍ଟକଟ୍ ଅନୁସାରେ ଲେଖ, ତମେ ସେମିତି ଲେଖିପାରିବ ନାହିଁ। ମାନେ ସର୍ଟକଟ୍ କି ୟୁଜ୍ କରିକିନା ତମେ କରେଣ୍ଟ ଡେଟ୍ଟା ଲେଖ। କରେଣ୍ଟ ଡେଟ୍ ଲେଖିବା ପାଇଁ କ'ଣ କରାଯାଏ? Alt Shift D। Alt Shift D ମାଇଲେ ମାନେ ଯାହା ବି କରେଣ୍ଟ ଡେଟ୍ ଥିବ ସେଇଟା ଅଟୋମେଟିକାଲି ଲେଖି ହେବ। ଅଲ୍ଟ ସିଫ୍ଟ ଡି ହେଲା ଆମର କରେଣ୍ଟ ଡେଟ୍ ଲେଖିବା ପାଇଁ। ହେଲା। What is the shortcut key? 54 Number question, which shortcut key is use to insert the current time in a Word document? Current time ଦେବା ପାଇଁ କ'ଣ ହେବ? ଅଲ୍ଟ ସିଫ୍ଟ ଟି। ହେଲା। ଡେଟ୍ ପାଇଁ କ'ଣ? ଅଲ୍ଟ ସିଫ୍ଟ ଡି। ଆଉ ଟାଇମ୍ ପାଇଁ ହେଲା Alt Shift T। Alt Shift T ମାରିଲେ ଆମର କରେଣ୍ଟ ଟାଇମ୍ ଆସିବ। Next question, the space left between the margin and the start of a paragraph is called? The space ମାନେ ଗୋଟେ ଆମର ସ୍ପେସ୍ ଥାଏ, ମାନେ ଗୋଟେ ଧାଡ଼ିଟା ଆମେ ଷ୍ଟାର୍ଟ କରିବା। ହେଲା। The space left between the margin and the start of a paragraph is called? ଏଟାକୁ ଆମର କ'ଣ କୁହାଯାଉଛି? ହେଲା। ମନେକର ଏଇଟା ଗୋଟେ, ଏଇଟା ଆମର ଅଛି, ମାନେ କ'ଣ ଏଇଟାକୁ କ'ଣ କହେ? ମାର୍ଜିନ୍ ଅଛି। ଫାଷ୍ଟ ଆମେ ଲାଇନ୍ଟା ମନେକର ଗୋଟେ ଲେଖିଲେ ଦ, ତାପରେ ଏଇଠୁ ଦଟା ଷ୍ଟାର୍ଟ ହେଲା। ସେକେଣ୍ଡ ଲାଇନ୍ଟା କ'ଣ ଏଇଠୁ ହେଇଯିବ, ଏଇଠୁ ଷ୍ଟାର୍ଟ ହୁଏ। ଏଇ ଜାଗାଟାକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ଇଣ୍ଡେଣ୍ଟେସନ୍ କୁହାଯାଏ, ଇଣ୍ଡେଣ୍ଟେସନ୍ ବୋଲି କୁହାଯାଉଛି। ହେଲା। ଏଇଟା କ'ଣ କୁହାଯାଉଛି? ଇଣ୍ଡେଣ୍ଟେସନ୍ ବୋଲି କୁହାଯାଉଛି। 56 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? What is the shortcut key? ହେଲା। What is the shortcut key for double line spacing? Double line spacing ପାଇଁ ଆମର କ'ଣ ସର୍ଟକଟ୍ କି ବୋଲି ନା ସିଏ ପଚାରେ। ଡବଲ୍ ଲାଇନ୍ ସ୍ପେସିଂ ପାଇଁ କ'ଣ ହେବ? ଡବଲ୍ ଲାଇନ୍ ସ୍ପେସିଂ ପାଇଁ ହେବ ଆମର କଣ୍ଟ୍ରୋଲ ପ୍ଲସ୍ 2। ହେଲା। କଣ୍ଟ୍ରୋଲ ପ୍ଲସ୍ 2 ଯେଉଁ ଆମର ଏଇ ଅପସନ୍ ଅଛି, କଣ୍ଟ୍ରୋଲ ପ୍ଲସ୍ 2ଟା ହେବ ଆମର double line spacing, sorry, double line spacing। Single ପାଇଁ କଣ୍ଟ୍ରୋଲ ପ୍ଲସ୍ 1, ଆଉ Control CTRL Control plus 5 ହେଲା 1.5 ପାଇଁ। 1.5 ପାଇଁ କଣ୍ଟ୍ରୋଲ ପ୍ଲସ୍ 5 ମାରିଲେ 1.5 ଯେଉଁ ଆମର ଲାଇନ୍ ସ୍ପେସିଂ ତା ପାଇଁ ହେଉଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା, what is the shortcut key for 1.5 line spacing? ଦେଖ, 1.5 ଲାଇନ୍ ସ୍ପେସିଂ ପାଇଁ କ'ଣ ଏଇଟା ହେଇଯିବ? କଣ୍ଟ୍ରୋଲ ପ୍ଲସ୍ 5, ମୁଁ ବତେଇଥିଲି ଏବେ। ହେଲା। 58 number, what is the shortcut key for single line spacing? Single line spacing ପାଇଁ କ'ଣ? କଣ୍ଟ୍ରୋଲ ପ୍ଲସ୍ 1 କହିଥିଲି। କଣ୍ଟ୍ରୋଲ ପ୍ଲସ୍ 1ଟା ସିଙ୍ଗିଲ୍ ଲାଇନ୍ ସ୍ପେସିଂ କହିନା। 59 number, the feature that automatically moves a word to the next line if it does not fit on the current line is called? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ହେଲା। ଦେଖ, ଏଇ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 57, 58, ଏଇ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ କୋଉଟା ବି ସେ ପଚାର, 1.5 ପଚାରିପାରେ, 2 ପଚାରିପାରେ, 1 ପଚାରିପାରେ, ହେଲା। ତାପରେ ଏଇଟା ମୋଷ୍ଟ ପରୀକ୍ଷାରେ ବହୁତ ସମୟରେ ଇଜି କ୍ୱେଶ୍ଚିନ୍ ବହୁତ ପରୀକ୍ଷାରେ ଆସୁଛି। ଦ ଫିଚର that automatically, ମାନେ ତମେ ଗୋଟେ ୱାର୍ଡ ଲେଖି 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 ନେଉଛ, ଏଇ ଜାଗାରେ ପହଞ୍ଚିଲା, ସେ ଅଟୋମେଟିକାଲି ଏଇଠୁ ପୁଣି ଷ୍ଟାର୍ଟ ହେଇକିନା ଲେଖି ନେବ। ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆମର ୱାର୍ଡ ୱାର୍ପ, ହେଲା। ଏଟା କ'ଣ କୁହାଯାଉଛି? ଏଟାକୁ କୁହାଯାଉଛି ୱାର୍ଡ ୱାର୍ପ। ନେକ୍ସଟ କରିବା, what is the minimum font size available in the font size drop down list? Minimum font ସାଇଜ୍ଟା ଆମର କେତେ ହେଲା? ମିନିମମ୍ ଫଣ୍ଟ ସାଇଜ୍ ଆମର 8 ହେଲା। ମିନିମମ୍ 8ରୁ ଥାଏ, ହେଲା। ଏଇ ଯେଉଁ 8, ତାପରେ 10, 12, 14, 16 ଏମିତି ନା ଥାଏ। 72 ହେଉଛି ଲାଷ୍ଟ ସବୁଠୁ ବଡ଼, ହେଲା। Next, what is the maximum font size you can apply manually by typing the number in the font size box? Maximum size ଟା ଆମର କେତେ ବୋଲିକିନା ସିଏ କହିଛି, ହେଲା। ମାନେ ଟାଇପ୍ କରିନାଟା 72 ଯାକେ ତ ନର୍ମାଲି ଥାଏ, କିନ୍ତୁ ଟାଇପ୍ କରିନା ତମେ କେତେ ଯାଏ କରିପାରିବ? ଟାଇପ୍ କରିନା ସେ ଦେଖ, maximum font you can apply manually by typing। Typing କଲେ ଯାଇକିନା ଏଟା ଶୋ କରିବ। 72 ଯାକେ ତ ଶୋ କରେ, କିନ୍ତୁ ମାନୁଆଲି ଟାଇପିଂ କରିନା କେତେ ଯାକେ ତମେ ଫଣ୍ଟ ସାଇଜ୍ଟା ବଢ଼େଇ ପାରିବ? ଏଟା କେତେ? 1638 ଯାକେ ତମେ ବଢ଼େଇ ପାରିବ। ଦେଖ, ମାନୁଆଲି ଟାଇପିଂ କଲେ 1638 ଆଉ ନର୍ମାଲ କହିଲେ 72, ହେଲା। ତାପରେ 62 number, which tab in MS Word contain the spelling and grammar option? Spelling ଆଉ ଗ୍ରାମାର ଅପସନ୍ ପାଇଁ କେଉଁ କି ମାନେ କେଉଁ ଅପସନ୍ଟା ଆମର? ହୋମ୍ ନା ଇନସର୍ଟ ନା ରିଭ୍ୟୁ ନା ପେଜ୍ ଲେଆଉଟ୍? ୟା ପାଇଁ କ'ଣ ହେଇଯିବ? ୟା ପାଇଁ ହେଇଯିବ ଆମର ରିଭ୍ୟୁ। ରିଭ୍ୟୁଟା ହେଉଛି ଆମର ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ। ତାପରେ what happen if you press the F8 key three time consecutively in MS Word? ମାନେ F8 ତମେ ୱାର୍ଡ ଏକ୍ସେଲ୍ ମାନେ ଆମର MS ward ବାହାର କରିଛ, F8 କିଟାକୁ ତିନି ଥର ଦବେଇଲେ କ'ଣ ହେଇଯିବ? A word is selected, a sentence is selected, a paragraph is selected, the entire document is selected. ଏଟା କୋଉଟା ହେଇଯିବ? ଏଟା ହେଇଯିବ ଆମର a sentence is selected. A sentence, ଗୋଟେ ସେଣ୍ଟେନ୍ସଟା ଆମର ସିଲେକ୍ଟେଡ୍ ହେଇଯିବ। ଯଦି F8 କିଟାକୁ ତମେ ତିନି ଥର ଦେବ, ଗୋଟେ ଯେଉଁ ସେଣ୍ଟେନ୍ସଟା ଥିବ ସେଣ୍ଟେନ୍ସଟା ଆମର ସିଲେକ୍ଟ ହେଇଯିବ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ସବୁ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ବହୁତ ଥର ପରୀକ୍ଷାରେ ଆସିଛି। Which shortcut key is used to insert a copyright symbol? ଇଏ ତ ଆହୁରି ମାନେ ଏଇଟା ପ୍ରିଭିୟସ୍ ଇୟର CGL ବି ପଡ଼ିଛି, ଅଲରେଡ଼ି କ୍ୱେଶ୍ଚିନ୍ ପଡ଼ି ସାରିଛି। Which shortcut key is used to insert a copyright symbol? Control plus C. ଏଇଟା ତ କଣ୍ଟ୍ରୋଲ ପ୍ଲସ୍ ସିଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର କପି ହେଇଯିବ। ଅଲ୍ଟ ପ୍ଲସ୍ ସି ହିଁ ତ କିଛି ନାହିଁ। Alt plus control plus C, ଏଇଟା ହେଇଯିବ ଆମର right answer. Alt plus control plus C ହେଉଛି ଆମର ରାଇଟ୍ ଆନ୍ସର୍, ହେଲା। ହେଲେ କ'ଣ ହେଇଯିବ ଆମର ଏଇ ଯେଉଁ କପି ସିମ୍ବଲଟା ଆଇବ। Which shortcut key use to insert a trademark symbol? ଏଇ TM ଯେଉଁ ଟ୍ରେଡମାର୍କ ସିମ୍ବଲଟା କେଉଁଠି ହେଇଯିବ? Control C. ଏଇଟା ତ କ'ଣ ପାଇଁ ୟୁଜ୍ ହୁଏ ଆମର? ଏଇଟା ଆମର ହ୍ୟାଙ୍ଗିଂ ପାଇଁ ୟୁଜ୍ ହୁଏ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ। ଅଲ୍ଟ ଟି, ଅଲ୍ଟ ଟି କିଛି ନାହିଁ। Alt plus control plus T ଯେଉଁଠି ଅଛି, ଏଇଟା ହେଇଯିବ ଆମର right answer. Alt plus control plus T, ହେଲା। Alt plus control plus C ହେଲା copyright symbol, Alt plus control plus T ହେଲା ଆମର trademark symbol. Next question, a red wave underline below a word indicate. ଏଇଟା ଗୋଟେ କ୍ୱେଶ୍ଚିନ୍ରେ ପଡ଼େ। ଗୋଟେ ଏଇଭଳି ଦେଖିବ, ତମେ ଗୋଟେ ୱାର୍ଡଟେ ଲେଖିଦେଲ, ତା ତଳେ ଏଇଭଳି ଗୋଟେ ଥିବ। ମନେକର ଆମେ ଲେଖିଦେବା ଏରର, ERROR, ଏଇଭଳି ଥିବ। ତା ତଳେ ଯଦି ଏଇଭଳି ରହୁଛି, ତାର ଅର୍ଥ ତାମାନେ କ'ଣ? A red wave line below a word indicate, ମାନେ ଗୋଟେ ୱାର୍ଡ ତଳେ, ମନେକର ଆମେ ଅଲଗା ଅକ୍ଷର ଲେଖିବା, ଗୋଟେ ୱାର୍ଡଟେ ଲେଖିବା। ମନେକର ଆମେ ୱାର୍ଡ ଲେଖିବା JP classroom, ତା ତଳେ ମନେକର ଆମର ଏଇଭଳି ଅଛି, ଏଇଭଳି ରେଡ୍ ୱେଭ୍ ଲାଇନ୍ ଅଛି। ତାର ଅର୍ଥ କ'ଣ? ସ୍ପେଲିଂ ଏରର ନା ଗ୍ରାମାର ଏରର ନା ଫର୍ମାଟିଂ ଏରର ନା ଅନସେଭ୍ଡ ୱାର୍ଡ? ଏଇଟା କୋଉଟା ହେଇଯିବ? ଏଇଟା ହେଇଯିବ ଆମର ସ୍ପେଲିଂ ଏରର। ମାନେ ଯଦି ସ୍ପେଲିଂ ଏରର ଅଛି, ତାହେଲେ ତା ତଳେ ଏଇଭଳି ୱେଭ୍ ଆମର ରହିବ, ହେଲା। ତାପରେ 67 ନମ୍ବର କ'ଣ? A blue or green wavy underline below a word indicated. ମନେକର ଆମେ ସେମ୍ ଆମେ ଲେଖିଦେବା ସେଇ JP classroom, ହେଲା। ତା ତଳେ ଆମର ଏଇ ଶାଗୁଆର ଏଇଭଳି ୱେଭ୍ ଲାଇନ୍ ରହିବ କିମ୍ବା ଏଇଭଳି ଯଦି ବ୍ଲୁ, ସରି, ଏଇଭଳି ଯଦି ବ୍ଲୁ, ଏଇଭଳି ବ୍ଲୁର ଯଦି ୱେଭ୍ ଲାଇନ୍ ରହିବ, ତାର ଇଣ୍ଡିକେଟର କ'ଣ? ଦେଖ, ଲାଲିଆ ଥିବ ସ୍ପେଲିଂ ଏରର, ସ୍ପେଲିଂ ଏରର ହେବନି, ଏଇଟା କଟିଗଲା। ଗ୍ରାମାର ଏରର, ଫର୍ମାଟିଂ ଏରର ନା ଅନସେଭ୍ ଏରର? ଏଇଟା କୋଉଟା ହେଇଯିବ? ଏଇଟା ହେଇଯିବ ଆମର ଗ୍ରାମାଟିକାଲ ଏରର ଅଛି। ମାନେ ଗ୍ରାମାଟିକାଲ ଯଦି ଏରର ଅଛି, ତା ତଳେ ଗ୍ରୀନ୍ ୱେଭ୍ ଲାଇନ୍ କିମ୍ବା ଏଇଭଳି ବ୍ଲୁ ୱେଭ୍ ଲାଇନ୍ ଆମର ରହିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏସବୁ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା।
ନେକ୍ସଟ ଆମେ କରିବା, which view in MS Word show how the document will look exactly when printed? କେଉଁ ଭ୍ୟୁରେ ହେବ? Web layout view, draft view, print layout view, outline view. ଏଇଟା କୋଉଟା ହେଇଯିବ ଆମର ଅପସନ୍? ଏଇଟା ହେଇଯିବ ଆମର print layout view. Print layout ଭ୍ୟୁଟା ଆମର ସବୁବେଳେ ଚେକ୍ କରାଯାଏ। ଗୋଟେ ପ୍ରିଣ୍ଟ କରିବା ଆଗରୁ ବି ଦେଖ, ଗୋଟେ ଗୋଟେ ଜାଗାରେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଏଇଥିପାଇଁ ଚେକ୍ କରାଯାଏ, କେଉଁ ୱାର୍ଡ଼ଟା ଫିଟ୍ ହେଉଛି, କେଉଁଟା ନାହିଁ ହେଉଛି, କେମିତି ଦେଖା, ପ୍ରିଣ୍ଟ ବାହାର କଲେ କ'ଣ କେଉଁ ଭଳି ଦେଖାଯିବ, ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଆମର ଦେଖାଯାଏ। ତାପରେ 69 ନମ୍ବର କ୍ୱେଶ୍ଚିନ୍, ସିଏ କହିଛି, what is the default file extension for Word template? Word template ପାଇଁ, ୱାର୍ଡ଼ ଟେମ୍ପଲେଟ୍ ପାଇଁ, ୱାର୍ଡ଼ ନାହିଁ, ୱାର୍ଡ଼ ଟେମ୍ପଲେଟ୍ ପାଇଁ ଭ୍ୟୁ ମାନେ ଫାଇଲ୍ ଏକ୍ସଟେନସନ୍ କେଉଁଟା? .docx, .dotx, .docm, .txt। ଏଇଟା କେଉଁଟା ହେଇଯିବ? ଏଇଟା ହେଇଯିବ ଆମର .dotx। .docx ତ ହେବ ଆମର ୱାର୍ଡ଼ ପାଇଁ। ୱାର୍ଡ଼ର file extension .docx, କିନ୍ତୁ ୱାର୍ଡ଼ ଟେମ୍ପଲେଟ୍ ପାଇଁ ଆମର ହେଇଯିବ .dotx। .dotxଟା ହେଉଛି ଆମର ୱାର୍ଡ଼ ପାଇଁ ହେଉଛି, ଆମର ୱାର୍ଡ଼ର ଟେମ୍ପଲେଟ୍ ପାଇଁ ଆମର ହେଉଛି ଇଏ ହେଉଛି ତାର extension file. 70 number, by default on which page does the header and footer print? କେଉଁ ପେଜ୍ରେ ହେଡ଼ର ମାନେ ହେଡ଼ର ଆଉ ଫୁଟର ପ୍ରିଣ୍ଟ ହୁଏ କେଉଁ ପେଜ୍ରେ? Only the first page, on the last page only, on the first page only, on the last page only, on alternative, on every page. ଏଇଟା କୋଉଟା ହେଇଯିବ? On every page. ପ୍ରତି ପେଜ୍ରେ ଆମର ସିଏ ହେଉଛି ଏ ପ୍ରିଣ୍ଟ ହେଲା। ତାପରେ 71 ନମ୍ବର କ୍ୱେଶ୍ଚିନ୍ ଦେଖିବା। 71 ନମ୍ବର କ୍ୱେଶ୍ଚିନ୍ କହିଛି, which menu contain the symbol option in MS Word? Home ମାନେ ଯେହେତୁ ସିମ୍ବଲ ଥାଏ, ମନେକର ପାଇ ସିମ୍ବଲ ହେଲା କିମ୍ବା ଏଟ୍ ଦି ଏଇ ପାଇ ତ ସିମ୍ବଲ କିମ୍ବା ପ୍ଲସ୍, ଅଲଗା ଯେତେ ସବୁ ସିମ୍ବଲ ଏଇଟା ତ ନର୍ମାଲି ଆମର ମାନେ କ'ଣ କିବୋର୍ଡ଼ରେ ରହିଯାଏ, ପାଇ ସିମ୍ବଲ କିମ୍ବା କପିରାଇଟ୍ ସିମ୍ବଲ କିମ୍ବା ଏଇ ଯେଉଁ ଟ୍ରେଡ଼ମାର୍କ ସିମ୍ବଲ, ଯେତେ ସବୁ ସିମ୍ବଲ କେଉଁଠି ଦେଖାଥାଏ? ହୋମ୍ ଟ୍ୟାବ୍ରେ, ଇନସର୍ଟ ଟ୍ୟାବ୍ରେ, ଡିଜାଇନ୍ ଟ୍ୟାବ୍ରେ, ରେଫରେନ୍ସ ଟ୍ୟାବ୍ରେ। ଏଇଟା କେଉଁଠି ଥାଏ? ଆମର ଇନସର୍ଟ ଟ୍ୟାବ୍ରେ ଆମେ ପାଇବା। ମାନେ କିଛି ବି ଜିନିଷକୁ ଆମେ ଇନସର୍ଟ କଲେ ଏଇଟା ସିମ୍ବଲକୁ ଆମେ ଆଣିପାରବା। Which shortcut key is used to change the text to all caps? All caps ହେଲା। ଅଲ୍ କ୍ୟାପ୍ସ କରିବା ପାଇଁ କ'ଣ କରିବାକୁ ପଡ଼ିବ? Control plus shift plus A ନା Alt plus shift plus A ନା control plus A? Control plus ଏଟା ତ କ'ଣ ଏଟା ହେଇଯିବ ସିଲେକ୍ଟ ଅଲ୍, ସିଲେକ୍ଟ ଅଲ୍ ହେଲା, ସିଫ୍ଟ ପ୍ଲସ୍ ଏ। ଏଟା କୋଉଟା ହେବ? ଏଟା ହେଇଯିବ ଆମର control plus shift plus A. All caps ପାଇଁ control plus shift plus A ମାରିଲେ ଆମର ଅଲ୍ କ୍ୟାପ୍ସ ହେଇଯିବ ହେଲା। ତାପରେ what is the shortcut key for subscript? ଦେଖ, ଏଇ କ୍ୱେଶ୍ଚିନ୍ ଆଗରୁ ବି କରାହେଇଛି, ଆଜି ବି ଏଥିପାଇଁ କରୁଛି। ଏ କ୍ୱେଶ୍ଚିନ୍ ବାର ବାର ପରୀକ୍ଷାରେ ବି ଆସୁଛି ହେଲା, ବାର ବାର ପରୀକ୍ଷାରେ ଆସୁଛି। What is the shortcut key for subscript? Subscript କହିଲେ କ'ଣ? ଏଇ ତଳେ ଯେଉଁଟା ଲେଖାଯାଏ ଏଇଟା ହେଲା ସବସ୍କ୍ରିପ୍ଟ, ଆଉ ଏଇ ଉପରେ ଯେଉଁଟା ଲେଖା ହେଲା ଏଇଟା ହେଲା ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ ପାଇଁ ଆମର ସର୍ଟକଟ୍ କି କ'ଣ? Control plus equal to. ଦେଖ, ଯେଉଁ କଣ୍ଟ୍ରୋଲ, ଦେଖ କଣ୍ଟ୍ରୋଲ ଥାଏ, କଣ୍ଟ୍ରୋଲ ତ ଆମେ ସବୁବେଳେ ମାରବା। କଣ୍ଟ୍ରୋଲ ପ୍ଲସ୍, ଦେଖ ଏଇ ଯେଉଁ ପ୍ଲସ୍ ଥାଏ ଆଉ ଗୋଟେ ଇକ୍ୱାଲ୍ ଟୁ ଥାଏ। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ମାରିଲେ ତଳେ ଯେହେତୁ ଅଛି ଏଇଟା ସବସ୍କ୍ରିପ୍ଟ, ଆଉ ଉପର ସିମ୍ବଲଟା ଆମ ଅନ୍ କରିବା ପାଇଁ କ'ଣ ଧରବାକୁ ପଡ଼େ? ସିଫ୍ଟ। ତେଣୁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଇ ଚିହ୍ନଟା ମାରିଦେଲେ ମାନେ କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ହେଇଯିବ। What is the shortcut key for superscript? ଦେଖ, ସୁପରସ୍କ୍ରିପ୍ଟ ପାଇଁ ଆମର କ'ଣ କରାହେଉଛି? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପ୍ଲସ୍ ହେଲା, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପ୍ଲସ୍, କାରଣ ଗୋଟେ କିରେ ପ୍ଲସ୍ ଥାଏ ଆଉ ଇକ୍ୱାଲ୍ ଟୁ ଥାଏ। ଯଦି ଆମେ ଖାଲି ଥରେ ଦବେଇବା ତଳ ଚିହ୍ନଟା ଆସିବ। କିବୋର୍ଡ଼ ତ ସମସ୍ତେ ୟୁଜ୍ କରିଥିବ ନା, ଗୋଟେ କିବୋର୍ଡ଼ରେ ଯଦି ଦୁଇଟା ୟୁଜ୍ ଅଛି, ମନେକର ପ୍ଲସ୍ ଅଛି ଇକ୍ୱାଲ୍ ଟୁ ଅଛି, କିମ୍ବା ଗୋଟେ କିବୋର୍ଡ଼ରେ ମାଇନସ୍ ଅଛି ଗୁଣନ ନାଇଁ ତ ମନେକର ଗୋଟେ କିବୋର୍ଡ଼ରେ ୱାନ୍ ବି ଅଛି ଆଉ ଗୋଟେ କ'ଣ ଗୋଟେ ଥିବ ମନେକର, ହେଲେ ଏଇ ତଳଟା ପାଇଁ କ'ଣ କରାଯାଏ? ନର୍ମାଲ ଦବେଇଲ ମାନେ ଏଇ କିଟା ଯଦି ଦବେଇଲ ଏଇ ତଳ ସିମ୍ବଲଟା ଯାହା ହେଇଟା ହେବ। ଯଦି ଉପର ସିମ୍ବଲଟାକୁ ଆମେ ଆଣିବାକୁ ପଡ଼ିବ କ'ଣ କରାଯାଉଛି? ସିଫ୍ଟ ଧରିବାକୁ ପଡ଼ୁଛି, ସେଥିପାଇଁ ଏଇ ସିଫ୍ଟଟା ହିଁ ଅଛି ହେଲା। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପ୍ଲସ୍ ମାରିଲେ କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ହେଇଯିବ ହେଲା। Next question, what is the primary function of the ruler in MS Word? ହେଲା, ରୁଲରର ଫଙ୍କସନ୍ କ'ଣ? ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ଦେଖ, ଏବେ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ହିଁ ଆସିଲାଣି ସବୁରେ। ରୁଲରର କାମ କ'ଣ? To change the page colour, to set margin, tabs and indents, ହଁ, to insert tables, to change the font size. କୋଉଟା ହେଇଯିବ? ଅପସନ୍ ହେଇଯିବ ଏଇଟା କଲର୍ ତ ଚେଞ୍ଜ ନାଇଁ କରେ ନା, to set margin, Tabs and indent, ଏଇଟାକୁ ଆମ ରୁଲର ସେଟ୍ କରେ, ହେଲା। ରୁଲର ସେଟ୍ କଲେ କ'ଣ ହେବ? ଗୋଟେ ପେଜ୍ରେ ଦେଖ, ଏଇ ପେଜ୍ଟା ମନେକର ଅଛି, ଏଇଠୁ ଆମେ ଆଉ ତଳକୁ ଲେଖିପାରିବାନି। ଏଇଟା ସବୁ ରୁଲର ଦ୍ୱାରା ହିଁ ସେଟ୍ କରୁଛି। କିମ୍ବା ଏଇ ଯାକେ ଯଦି ଦେବା, ଏଇ ତଳ ଯାକେ ଆଉ ଆମେ ଲେଖିପାରିବା ନାହିଁ। ଏଇଟା ସବୁ ରୁଲର ଦ୍ୱାରା ହିଁ ଆମର କାମ ହେଇଥାଏ। To set margin tabs and indent, ହେଲା। ଇନସର୍ଟ ଟେବୁଲ୍ ନାହିଁ କି ଚେଞ୍ଜ ଦ ସାଇଜ୍ ବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା 76 number, which shortcut key use to open go to window? Go to window ପାଇଁ ଆମର କେଉଁ ଅପସନ୍ଟା ୟୁଜ୍ କରାଯିବ? ଆଗରୁ ବି ପଢ଼ିଥିଲେ, control plus G। Control plus ଏଚ୍ଟା କ'ଣ? ଏଇଟା ହେଇଯିବ ରିପ୍ଲେସ୍। କଣ୍ଟ୍ରୋଲ ପ୍ଲସ୍ ଏଟା ଏଫ୍ଟା କ'ଣ? ଏଇଟା ହେଇଯିବ ଫାଇଣ୍ଡ। ଆଉ କଣ୍ଟ୍ରୋଲ ପ୍ଲସ୍ ଡିଟା କ'ଣ ହେଇଯିବ? ଏଇଟା ହେଇଯିବ ଫଣ୍ଟ। ଏଇଟା ଫଣ୍ଟ ପାଇଁ ୟୁଜ୍ ହୁଏ। ଏଇଟା ଫଣ୍ଟ ନାହିଁ। ଏଇଟା ହେଇଯିବ ଫାଇଣ୍ଡ, ଏଇଟା ହେଇଯିବ ରିପ୍ଲେସ୍, ଏଇଟା ହେଇଯିବ ଗୋ ଟୁ, ହେଲା। 77 number question, to quick select a whole paragraph you can use a mouse to, ହେଲା। ଗୋଟେ ପାରାଗ୍ରାଫଟେ ଅଛି, ତାକୁ ସିଲେକ୍ଟ କରିବା ପାଇଁ you can use the mouse to କ'ଣ? ମାଉସ୍ରେ କ'ଣ କଲେ ସିଲେକ୍ଟ ହେଇପାରିବ ପୁରା paragraph? Single click anywhere in the paragraph, double click anywhere in the paragraph, triple click anywhere in the paragraph, right click anywhere in the paragraph. ମାନେ ତୁମେ ସିଙ୍ଗଲ କ୍ଲିକ୍ କରିବ ନା ଡବଲ କ୍ଲିକ୍ କରିବ ନା ଟ୍ରିପଲ୍ କ୍ଲିକ୍ କରିବ ନା ରାଇଟ୍ କ୍ଲିକ୍ କରିବ, କ'ଣ କଲେ ଟୋଟାଲ ପାରାଗ୍ରାଫଟା ଟୋଟାଲ ତାମାନେ ଆମେ ସିଲେକ୍ଟ କରିପାରିବ? ଟ୍ରିପଲ୍ କ୍ଲିକ୍, ହେଲା। Triple click anywhere in the paragraph. Triple click ଯଦି ତୁମେ ଲେଫ୍ଟ ସାଇଡ୍ ଯେଉଁ କ୍ଲିକ୍ ଥାଏ, ଯଦି ତିନିଥର ତୁମେ କ୍ଲିକ୍ କରିବ ସେ ପାରାଗ୍ରାଫରେ ରଖିକିନା, ଟୋଟାଲ ପାରାଗ୍ରାଫଟା ଯାକ କ'ଣ ହେଇଯିବ? ସିଲେକ୍ଟ ହେଇଯିବ, ହେଲା। 78 number question, which text style feature is used to create decorative text in a document? Decorative text କୋଉ ଷ୍ଟାଇଲ୍ ମାନେ which text style feature is used to create decorative, ମାନେ ସଜେଇକିନା ଯେଉଁ ଡେକୋରେଟିଭ୍ ଲେଖା। ଦେଖ, ଗୋଟେ ୱାର୍ଡ଼ରେ ଏଇଭଳି କିନା ଲେଖାଯାଏ କିମ୍ବା ଏଇଭଳି କିନା ଲେଖାଯିବ ଡବ୍ଲୁଟାକୁ, ମାନେ ଡେକୋରେଟିଭ୍ କରିନା ଯେଉଁ ୱାର୍ଡ଼ରେ ଲେଖାଯାଏ, ସେଟା କ'ଣ କୁହାଯାଏ? Word art, clip art, smart art, text book. କ'ଣ କୁହାଯାଉଛି ସେଟାକୁ? ସେଟାକୁ ଆମର ୱାର୍ଡ଼ ଆର୍ଟ କୁହାଯାଉଛି। ୱାର୍ଡ଼ରେ ଦେଖ, ୱାର୍ଡ଼ ଆର୍ଟରେ ସବୁ ପ୍ରକାର ଭେରାଇଟି ଭେରାଇଟି ଥିବ, ଏଇଭଳି ଲେଖା ହେଇଥିବ। ଗୋଟେ ୱାର୍ଡ଼ଟେ ତୁମେ ମନେକର ଲେଖିଦେଲ, ଯାହା ବି ହେଲା ଟେକ୍ସଟ ମନେକର ଲେଖିଲ, ସେ ୱାର୍ଡ଼ ଆର୍ଟକୁ ଗଲେ ଏଇ ଟେକ୍ସଟଟା ଏଇଭଳି ବୁଲେଇକିନା ଲେଖି ହେବ, ମାନେ ଏଇଭଳି କରିକିନା ଲେଖା ହେବ। ଏଟାକୁ ମାନେ ଯେଉଁ ଷ୍ଟାଇଲ୍ର ତୁମେ ଲେଖିପାର, ଏଟାକୁ କୁହାଯାଉଛି ଆମର ୱାର୍ଡ଼ ଆର୍ଟ, ହେଲା। 79 number question, what is the default text alignment in MS Word? Text alignment କହିଲେ ମାନେ କ'ଣ ହେଲା? ମାନେ ଟେକ୍ସଟ ଆଲାଇନମେଣ୍ଟ ୱାର୍ଡ଼ରେ ମାନେ କେଉଁ ସାଇଡ଼୍ରେ ୱାର୍ଡ଼ଟା, ମାନେ ତମେ ଲେଖିଲ କେଉଁ ସାଇଡ଼୍ରେ ରୁହେ। ମନେକର ଏକ୍ସେଲରେ ଯେମିତି ତମେ ଯଦି ଏକ ଲେଖିଲ, ଏକଟା କେଉଁ ସାଇଡ଼୍ରେ ରହିବ? ସବୁବେଳେ ରାଇଟ୍ ସାଇଡ଼୍ରେ। ଏଟାକୁ ଆଲାଇନମେଣ୍ଟ ବୋଲି କୁହାଯାଏ, କେଉଁ ସାଇଡ଼୍ରେ ସେ ରହୁଛି। ହେଲେ ୱାର୍ଡ଼ର ଟେକ୍ସଟ ଆଲାଇନମେଣ୍ଟଟା କ'ଣ? MS ୱାର୍ଡ଼ର ଟେକ୍ସଟ ଆଲାଇନମେଣ୍ଟ କ'ଣ? ରାଇଟ୍ ନା ସେଣ୍ଟର ନା ଜଷ୍ଟିଫାଏ ନା ଲେଫ୍ଟ? ଏଟା କେଉଁଟା ହେଇଯିବ? ଏଟା ହେଇଯିବ ଆମର ଲେଫ୍ଟ। ଲେଫ୍ଟ ଆଲାଇନମେଣ୍ଟରେ ଆମର କ'ଣ ଥାଏ? ସବୁବେଳେ ଟେକ୍ସଟଟା ରହିବ, ହେଲା। ଟେକ୍ସଟ ହେଲେ ଆଉ ସଂଖ୍ୟା ହେଲେ, ଏକ୍ସେଲରେ ଟେକ୍ସଟ ହେଲେ ଲେଫ୍ଟ ସାଇଡ଼୍ରେ, ସଂଖ୍ୟା ହେଲେ ରାଇଟ୍ ସାଇଡ଼୍। ଏଟା ଏକ୍ସେଲ ପଢ଼ିଲା ବେଳେ ଆମେ ପଢ଼ବା ପୁଣି, ଛାଡ଼। In the mail merge feature, the file that contain the name, address and other detail is called main document, data source, merge field, template. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ଆସିଛି, ହେଲା। In the mail merge feature, the file that contain the name, address and other detail is called କ'ଣ? ମେନ୍ ଡକ୍ୟୁମେଣ୍ଟ ନା ଡାଟା ସୋର୍ସ ନା ମର୍ଜ ଫିଲ୍ଡ ନା ଟେମ୍ପଲେଟ୍? ଏଟାକୁ କ'ଣ କୁହାଯାଉଛି? ଏଟା କୁହାଯାଉଛି ଆମର ଡାଟା ସୋର୍ସ। ଏଟାକୁ କ'ଣ କୁହାଯାଉଛି? ଡାଟା ସୋର୍ସ ବୋଲି ଆମକୁ କୁହାଯାଉଛି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 81 ନମ୍ବର। 81 ନମ୍ବର କହିଛି, which shortcut key open the font dialog? ଏଇଟା ଟିକେ ଆଗରୁ କହିଥିଲି, ଫଣ୍ଟ ପାଇଁ କ'ଣ ଏଫ୍ ହେବ କି? ଏଇଟା ତ କ'ଣ ହେଇଯିବ? ଏଇଟା ହେଇଯିବ ଆମର ଫାଇଣ୍ଡ ପାଇଁ। ଏଇଟା ହେଇଯିବ ଆମର ଫଣ୍ଟ ପାଇଁ, ହେଲା। ଏଇଟା ହେଇଯିବ ଆମର ଫଣ୍ଟ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଡି, ହେଲା। ତାପରେ 82 number, what is the shortcut key to open print preview? Print preview ପାଇଁ କ'ଣ କରାଯିବ? Control P, control F2, alt F2, shift P। Print preview ପାଇଁ କ'ଣ କରାଯିବ? Control plus F2। Control P ମାରିଲେ ତ ଡାଇରେକ୍ଟ କ'ଣ ହେଇଯିବ? ଏଇଟା ହେଇଯିବ ଆମର ପ୍ରିଣ୍ଟ ହେଇଯିବ। କଣ୍ଟ୍ରୋଲ ପି ମାରିଲେ ପ୍ରିଣ୍ଟ ହେଇଯିବ। କଣ୍ଟ୍ରୋଲ F2 ମାରିଲେ ଆମର ପ୍ରିଣ୍ଟ ପ୍ରିଭ୍ୟୁ ଆମେ ଦେଖିପାରିବା। କଣ୍ଟ୍ରୋଲ ପ୍ଲସ୍ F2 ହେଲା ପ୍ରିଣ୍ଟ ପ୍ରିଭ୍ୟୁ, ହେଲା। Which key is used to up to date calculation field in Word table? Calculation field ଆମେ କେଉଁ କି କୁ ମାରିଲେ ଆମର ହେଇପାରିବ? F5, F7, F9, F12। ଏଇଟା କେଉଁ କି କୁ ମାରିଲେ ଆମେ ହେଇପାରିବ? ଏଇଟା ହେଇଯିବ F9। F9 ମାରିଲେ ଆମର କ'ଣ ହେଇଯିବ? କାଲକୁଲେସନ୍ ଫିଲ୍ଡଟା ଆମର ବାହାର। ଆଉ F5ଟା କ'ଣ? F5ଟା ହେଲା ରିଫ୍ରେଶ୍, ହେଲା। ଆଉ F12ଟା କ'ଣ? F12ଟା ଆମ ରିନେମ୍ ପାଇଁ, ହଁ, F2ଟା ରିନେମ୍ ପାଇଁ ହେଉଛି, ହେଲା। ଆଉ F7ଟା କ'ଣ? F7ଟା ତ ଆମ ଏଇ ଯେଉଁ ଥ୍ରେସର ପାଇଁ ୟୁଜ୍ ହେଉଛି, ହେଲା। F7ଟା ଥ୍ରେସର ପାଇଁ ୟୁଜ୍ ହେଉଛି, ହେଲା। ତାପରେ F2, F2 ହେଲା ରିନେମ୍ ପାଇଁ F2 ହେଲେ। How many types of text alignment are there in MS Word? MS Word ରେ କେତେ ପ୍ରକାର ଟେକ୍ସଟ ଆଲାଇନମେଣ୍ଟ ଅଛି? କେତେ ପ୍ରକାର ଟେକ୍ସଟ ଆଲାଇନମେଣ୍ଟ ଅଛି? ଏଟା ଆମର ଚାରି ପ୍ରକାର ଟେକ୍ସଟ ଆଲାଇନମେଣ୍ଟ ଅଛି, ହେଲା। MS Word ରେ ଟେକ୍ସଟ ଆଲାଇନମେଣ୍ଟ କେତେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେତେ ପ୍ରକାର ଆଲାଇନମେଣ୍ଟ ଅଛି? ଚାରି ପ୍ରକାର ଅଛି। What does the control plus page down shortcut do? Control plus page down ତ ମାଇଲେ କ'ଣ ହେବ? Move the cursor one line down, move the cursor one paragraph down, move the cursor one page down, move the cursor end of the document. Control plus page down ମାଇଲେ ଆମର କ'ଣ ହେବ? Control plus page down ମାଇଲେ move the cursor one page down ହେଇଯିବ। One page, ଗୋଟେ ପେଜ୍ ପୁରା ଆମର ଡାଉନ୍ ହେଇଯିବ, ହେଲା। ଏଇଟା ମନେ ରଖ, କଣ୍ଟ୍ରୋଲ, ଏଇଟା ବି important question. Control plus page down ମାରିଲେ move the cursor one page down ହେଇଯିବ। 86 ନମ୍ବର କ୍ୱେଶ୍ଚିନ୍। 86 ନମ୍ବର କହିଛି, in Word table the intersection of a row and column is called. Intersection of row and column ୱାର୍ଡରେ ଏଟାକୁ କ'ଣ କୁହାଯାଏ? ବକ୍ସ, ବ୍ଲକ୍, ସେଲ୍, ଗ୍ରିଡ୍। ଏଟାକୁ ଆମର କ'ଣ କୁହାଯାଉଛି? ଏଟାକୁ ଆମର କୁହାଯାଉଛି ସେଲ୍। ଏଟା ଏକ୍ସେଲର ବି କୁହାଯାଉଛି ସେଲ୍, ହେଲା। 87 number, which feature is used to combine two or more table cell into a single cell? ହେଲା, ସ୍ପ୍ଲିଟ୍ ମାନେ କମ୍ବାଇନ୍ ଟୁ ଅର୍ ମୋର୍, ମାନେ ଏଇଟା ଗୋଟେ ସେଲ୍ ଅଛି, ଟେବୁଲ୍ ସେଲ୍, ହଁ, ଏଇଟା ଗୋଟେ ମାନେ ଏଇଟା ଅଛି, ଏଇତକୁ ଆମେ ମିଶାଇଦେବା। ମାନେ ଏଇ ଯେଉଁ ଗାରଟା ଅଛି, ଯଦି ଏଇ ଗାରଟା ଆମେ ଉଡ଼େଇଦେବା, ଏଟାକୁ ଗୋଟେ ସେଲ୍ କରିଦେବା, ଏଟାକୁ କ'ଣ କୁହାଯାଉଛି? Split cell, merge cell, join cell, add cell. ଏଟାକୁ କ'ଣ କୁହାଯାଉଛି? ଏଟାକୁ ଆମର ମର୍ଜ ସେଲ୍ ବୋଲିନା କୁହାଯାଉଛି। ଏଟାକୁ କ'ଣ କୁହାଯାଉଛି? ମର୍ଜ ସେଲ୍, ହେଲା। Which shortcut key is used to apply the heading 1 style to the selected text? Control plus, ମାନେ heading 1 ଦେଖ, heading ଏଇଟା ଯୋଉ ଏବେ 2010 କିମ୍ବା ତାପରେ ଏଇଟା କ'ଣ ଅଛି? Heading 1, heading 2, ମାନେ ଏଇଟା ଅଛି, ମାନେ ଏଇଟା ଡିଫଲ୍ଟ ଷ୍ଟାଇଲର ଅଛି। ଏଇଟା ତୁମେ କ୍ଲିକ୍ କଲ ମାନେ ସେଇ ଷ୍ଟାଇଲର ତାର ହେଡ୍, ମାନେ ଯେଉଁ ହେଡ଼ଲାଇନଟା ଲେଖାଯିବ ସେଇ ଷ୍ଟାଇଲରେ ଲେଖାଯିବ, ତା ତଳେ ଯାହା ଲେଖା ତାର ଫଣ୍ଟ ଷ୍ଟାଇଲ କେତେ କ'ଣ ରହିବ ଆଗରୁ ପୁରା ପ୍ରିସେଟ୍ ହେଇକିନା ଅଛି, ହେଲା। ତା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ହେଡ଼ିଂ 1 ପାଇଁ ଆମକୁ କ'ଣ କରିବ? Control plus Alt plus 1। Control plus Alt plus 1 ମାରିଲେ ଆମର କ'ଣ ହେବ? ହେଡ଼ିଂ 1ର ସର୍ଟକଟ୍ କି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ 1 ମାରିବାକୁ ଆମକୁ ପଡ଼ିବ। 89 number question, what does the shortcut key control plus M do in MS Word? Control plus M ମାରିଲେ କ'ଣ ହେବ? Open a new document, indent the paragraph, merge the document, minimize the window. ଏଟା କ'ଣ ହେଇଯିବ? ଆମର ହେଇଯିବ ଏଟା indent the paragraph. Indent the paragraph ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରାଯାଏ। କଣ୍ଟ୍ରୋଲ ପ୍ଲସ୍ ଏମ୍ ର ସର୍ଟକଟ୍ ମାନେ କ'ଣ? ଇଣ୍ଡେଣ୍ଟ ଦ ପାରାଗ୍ରାଫ, ହେଲା। ମର୍ଜ ତ ହିନ କିଛି ହେବା ନାହିଁ ନା, ଓପନ୍ ନ୍ୟୁ ଡକ୍ୟୁମେଣ୍ଟ ପାଇଁ ତ ଏଟା ହେବ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲା ନ୍ୟୁ ଡକ୍ୟୁମେଣ୍ଟ ପାଇଁ, ହେଲା। ଆଉ ମିନିମାଇଜ ତ ନାହିଁ। What does the shortcut key control plus shift plus ଏଇ ଗ୍ରେଟର ଦେନ୍ ଚିହ୍ନ do? Greater than, increase the font size, decrease the font size, align the text right, highlight the text. ଏଟା କ'ଣ ହେଇଯିବ? Increase the font size. Increase the font size ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଇ ଯଦି ଗ୍ରେଟର ଦେନ୍ ଚିହ୍ନ ମାରିବ ଇନକ୍ରିଜ୍ ହେଇଯିବ, ମାନେ ଫଣ୍ଟ ସାଇଜ୍ଟା ଯାହା ଥିବ ତାଠୁ ଇନକ୍ରିଜ୍ ହେଇ ହେଇ ଆଗକୁ ଆଗକୁ ଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା 91 number, where are end note placed in a document? At the end of the each page, at the end of the entire document, at the beginning of the document, inside the footer. ଏଇ ଯେଉଁ ଏଣ୍ଡ ନୋଟଟା କୋଉଠି ରୁହେ? ଏଣ୍ଡ ନୋଟଟା କୋଉଠି ରୁହେ? At the end of the each page ନା କୋଉଠି ରୁହେ? At the end of the entire document. ପ୍ରତି ଟୋଟାଲ ଡକ୍ୟୁମେଣ୍ଟର ଏଣ୍ଡରେ ନା ଏଣ୍ଡ ନୋଟଟା ଗୋଟେ ଡକ୍ୟୁମେଣ୍ଟ ପ୍ରତି ପେଜରେ ଗୋଟେ ଡକ୍ୟୁମେଣ୍ଟ ଅଛି, ଟୋଟାଲ ଡକ୍ୟୁମେଣ୍ଟର ଶେଷରେ ଯାଇକିନା ରହିବ ଏଣ୍ଡ ନୋଟଟା ଆମର ରହୁଛି। Where are footnotes placed in document? Footnotes, footnote ଟା କୋଉଠି? At the end of the entire document, at the bottom of the current page, in the header, in the center of the page. ଏଟା କୋଉଠି ରହୁଛି ଆମର? ଏଟା ରହୁଛି at the bottom of the current page. ପ୍ରତି ମାନେ ଏଇ ପେଜର ମନେକର ଏଇଟା ଗୋଟେ ପେଜ, ଏଇଟା ଯଦି ପେଜଟା ଦେଖ, ଏଇଟା ଗୋଟେ ପେଜ ଅଛି, ଏଇଟା ଯଦି ପେଜଟା ଏଇଟା ସରିଛି, ଏଇଟା ତାର ଏଣ୍ଡ ନୋଟଟା ରହିବ। ପୁଣି ନେକ୍ସଟ ପେଜ ହେଲା, ତାର ନେକ୍ସଟ ପେଜରେ ହିଁ ଆମର ଏଣ୍ଡ ନୋଟଟା ରହିବ, ହେଲା। ପ୍ରତି ପେଜରେ ଆମର ଏଣ୍ଡ ନୋଟଟା ରହୁଛି, ହେଲା। ପ୍ରତି ପେଜରେ ଆମର ଏଣ୍ଡ ନୋଟଟା ରହୁଛି। Next question, which tab is used to insert a table of content in MS Word? ଟେବୁଲଟା insert କରିବା ପାଇଁ କେଉଁ କଣ୍ଟେଣ୍ଟଟା ଆମର ୟୁଜ୍ କରାହେଉଛି? କେଉଁଟା ୟୁଜ୍ କରାହେଉଛି? ଇନସର୍ଟ ନା ଡିଜାଇନ୍ ନା ଲେଆଉଟ୍ ନା ରେଫରେନ୍ସ? Which tab, କେଉଁ ଟ୍ୟାବ୍ଟା ୟୁଜ୍ କରାଯାଏ? ଏଟା ହେଉଛି ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍ ଆମର insert a table of content. Table of content ପାଇଁ ରେଫରେନ୍ସ ଟ୍ୟାବ୍ ୟୁଜ୍ କରେ। ଟେବୁଲ୍ ନାହିଁ, ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଖାଲି ଟେବୁଲ୍ ହେଇଥିଲେ ଇନସର୍ଟ ହେଇଥାନ୍ତା, କିନ୍ତୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ପାଇଁ ରେଫରେନ୍ସ ଟ୍ୟାବ୍ ୟୁଜ୍ କରେ। ଠିକ୍ ସେ କ୍ୱେଶ୍ଚିନ୍କୁ ପଢ଼, ଦେଖ ଟେବୁଲ୍ ଅଫ୍ କଣ୍ଟେଣ୍ଟ କହିଛି, ହେଲା। ସେଥିପାଇଁ ଟେବୁଲ୍ ତ କହିଥିଲେ ଇନସର୍ଟ ହେଇଥିଲା, କିନ୍ତୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ପାଇଁ ରେଫରେନ୍ସ ଆମର ହେଉଛି। 94, the small dot, square or dashes places before text to create a list are called କ'ଣ? ମନେକର ଏଇଭଳି ଥାଏ କିମ୍ବା 1 2 ଏଇଭଳି ଥାଏ କିମ୍ବା ଏଇଭଳି ଗୋଟେ ଟେକ୍ସଟ ପୂର୍ବରୁ ଏଇସବୁ ଜିନିଷକୁ କ'ଣ କୁହାଯାଏ? ନମ୍ବର ନା ଇଣ୍ଡେଣ୍ଟ ନା ବୁଲେଟ୍ ନା ଟାବ୍ସ? ଏଟାକୁ କ'ଣ କୁହାଯାଉଛି? ଏଟାକୁ ଆମର ବୁଲେଟ୍ କୁହାହୁଏ। ଏଟାକୁ କ'ଣ କୁହାଯାଏ? ବୁଲେଟ୍ କୁହାଯାଏ। ହେଲା, ମାନେ ଏଇଟା ଗୋଟେ ଲାଇନ୍ ଲେଖିଲ, ପୁଣି କଣ୍ଟ୍ରୋଲ ମାରିଲା ମାନେ ଏଇଭଳି ଆଇବ। 1 2 3 ଲେଖେ। ତୁମେ ଯଦି ବୁଲେଟ୍ରେ ଚୁଜ୍ କରିଥିବ, 1 2 3 1 ଲେଖିଲ, ଲାଇନ୍ ଲେଖିଲ, ଏଣ୍ଟର ମାରିଲା ମାନେ ଅଟୋମେଟିକ୍ ଏଠି 2 ହେବ, ଲାଇନ୍ ଷ୍ଟାର୍ଟ ହେବ। ଆଉ ଥରେ ଏଣ୍ଟର ମାରିଲେ 3 ହେବ, ଏଠି ଲାଇନ୍ ଷ୍ଟାର୍ଟ ହେବ। ଆଉ ଯଦି ଏଇଭଳି 3 ଗୁଣନ ଚିହ୍ନ କରିଥିବ, ଏଣ୍ଟର ମାରିଲେ ପୁଣି ଆଉ ଗୋଟେ ଅଟୋମେଟିକ୍ ହେବ, ପୁଣି ଏଇଠୁ ଲାଇନ୍ଟା ଷ୍ଟାର୍ଟ ହେବ। ଏଟାକୁ କ'ଣ କୁହାଯାଏ? ଏଟାକୁ ବୁଲେଟ୍ କୁହାହେଉଛି। 95 number, which shortcut key is used to increase the hanging indent? Hanging indent, increase the hanging indent ପାଇଁ କ'ଣ କରାହେଉଛି? ଇନକ୍ରିଜ୍ ଦ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ control plus T। Control plus T ହେଉଛି ଆମର ଇନକ୍ରିଜ୍ ଦ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହେଲା, 95 ସରିଲା। 96, what is the function key of control plus equal to combination? Control, ଏଇଟା ଦେଖ, ବାର ବାର କ୍ୱେଶ୍ଚିନ୍ ଆସେ। ଏଇଟା କ'ଣ ହଉ? ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ଏଇଟା କ'ଣ ହବ? ଏଇଟା ହେଇଯିବ ସବସ୍କ୍ରିପ୍ଟ। ଏଇଟା ହେଇଯିବ କ'ଣ? ସବସ୍କ୍ରିପ୍ଟ ପାଇଁ ଏଇଟା ୟୁଜ୍ ହେଉଛି। Which keyboard key delete the character to the right of the cursor? Right ମାନେ ଏଇଟା ଗୋଟେ କର୍ସର ଅଛି, ଇଆଡ଼େ ଯଦି ୱାର୍ଡ଼ ଅଛି, ତାକୁ କ'ଣ ମାରିଲେ? ବ୍ୟାକ୍ ସ୍ପେସ୍ ମାରିଲେ ତ ବ୍ୟାକ୍ ଆଡ଼େ ଡିଲିଟ୍ ହେବ। ଏଇଟା କ'ଣ ମାରିଲେ ଡିଲିଟ୍ ହେବ ଆମର? କ'ଣ ମାରିଲେ ହେବ? ଏଇଟା ହେବ ଆମର ଡିଲିଟ୍ ମାରିଲେ ହିଁ ଆମର ଆକୁ ଆକୁ ହେବ। 98 ନମ୍ବର ହେଲା। 98 ନମ୍ବର କହିଛି, what is the purpose of control plus L shortcut key in MS Word? Control plus L ମାରିଲେ କ'ଣ ହେବ? Left alignment the text, add hyperlink, lock the document, ହେଲା, ଇନସର୍ଟ ଏ ଲାଇନ୍। ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର left alignment of the text. Left alignment, ଟେକ୍ସଟଟା left ଆଲାଇନମେଣ୍ଟରେ ଲେଫ୍ଟରେ ଆସିକିନା ରହିବ। କଣ୍ଟ୍ରୋଲ ଏଲ୍ ହେଉଛି ତାର ସର୍ଟକଟ୍ କି। 99 number, what the split feature in view tab do? Split feature ମାନେ ଭାଗ କରିବା ଯେଉଁ ଫିଚର ଭ୍ୟୁ ଟ୍ୟାବ୍ରେ, ତାର କାମ କ'ଣ? Split the screen into two window to view different part of the same document, split a table into two, split a cell in multiple cell, split the one document into two files. ତାର କାମ କ'ଣ? ସେ ତାର କାମ ହେଲା, ସ୍ପ୍ଲିଟ୍ର କାମ ହେଲା split the screen into two window to view different part of the same document. Same ଡକୁମେଣ୍ଟଟା different ପାର୍ଟଟା ଆମର ଦେଖିପାରିବା। ଦୁଇଟା ମାନେ ଟୁ ୱିଣ୍ଡୋରେ ଭାଗ କରାଯିବ। ଗୋଟେ ୱିଣ୍ଡୋରେ ଅଛି ମାନେ ଏଇଠୁ ମନେକର ଏଟାକୁ ଭାଗ ହେଇଯାଇଥା, ଏପଟଟା ଫାଳ ହେଇଯାଇଥା ଆଉ ଏପଟଟା ଫାଳ ହେଇଯାଇଥାନ୍ତା। ହେଲା, ଏଇଭଳିକୁ କୁହାଯାଉଛି ସ୍ପ୍ଲିଟ୍ ଦ ୱିଣ୍ଡୋ। ଏଟା କ'ଣ ହେବ? ସ୍ପ୍ଲିଟ୍ ଦ ଆମର ୱିଣ୍ଡୋ ହେଇଯିବ। ତାପରେ କହିଛି 100 number question, the default zoom level of new Microsoft document. Default zoom level, default zoom ଲେଭେଲଟା କେତେ ବୋଲି ସିଏ ପଚାରିଛି। ଡିଫଲ୍ଟ ଜୁମ୍ ଲେଭେଲ୍ କେତେ? 100%। 100%ରେ ଏଇ ଯେଉଁ ମନେକର ଏଇରା ସବୁ ଆମେ ଯେତେ ଦେଖୁଛନ୍ତି, ଏଇଟା କ'ଣ 100% ଅଛି। ମୋତେ କମେଣ୍ଟରେ ଜଣାଅ ଆମ ୱାର୍ଡ଼ର, ହେଲା, ମାନେ ହାଏଷ୍ଟ ଜୁମ୍ ପରସେଣ୍ଟ କେତେ, ହାଏଷ୍ଟ ଜୁମ୍ ପରସେଣ୍ଟେଜ ଆଉ lowest zoom percentage. Highest zoom percentage ଆଉ ଲୋଏଷ୍ଟ ଜୁମ୍ ପରସେଣ୍ଟଟା କମେଣ୍ଟରେ କର। ଲୋଏଷ୍ଟ କେତେ ଆଉ ହାଏଷ୍ଟ କେତେ। ହେଲା, ଏତେ ସରିଗଲା ଆମର 100ଟା କ୍ୱେଶ୍ଚିନ୍। ବାକି ଆଉ 100ରୁ 150 କ୍ୱେଶ୍ଚିନ୍ ଆମେ ପୁଣି କରିବା। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ପଢ଼ା ହେଇଛି। ବହୁତ କ୍ୱେଶ୍ଚିନ୍ ମାନେ ପୁରା ପରୀକ୍ଷାରେ ଆସିଲା ଭଳି କରାହେଇଛି। ନେକ୍ସଟ ଟାଇମ୍ ପୁଣି ପଢ଼ବା। Thank you.